ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାଷ୍ଟ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତମେ କ'ଣ ଗୋଟେ ତମର କୋର୍ ଟୁର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, that is କଂଗ୍ରୁଏନ୍ସ ମଡୁଲୋ। କ'ଣ ପିଲେ? କଂଗ୍ରୁଏନ୍ସ ମଡୁଲୋ କିମ୍ବା କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ବୋଲି କହିପାରିବ, ହେଲା। ତ ଦେଖ, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ତ ବହୁତ ପିଲାଙ୍କର ଏଇ ଟପିକ୍ରେ ଡାଉଟ୍ ଥାଏ କି କଂଗ୍ରୁଏନ୍ସ ମଡୁଲୋ କ'ଣ, ସେମାନେ ବୁଝିପାରନ୍ତିନି, ହେଲା। ତ ଦେଖ, ଆଜିର ଭିଡ଼ିଓ ପୁରା ଡିଟେଲ୍ସରେ ବୁଝିବା କଂଗ୍ରୁଏନ୍ସ ମଡୁଲୋ କ'ଣ ହେଲା, ତା ରିଲେଟେଡ୍ ଯେଉଁ ପ୍ରପର୍ଟିଜ୍ ଅଛି ତା ବିଷୟରେ ଡିସ୍କସନ୍ କରିବା, ଆଉ ତାର ମୁଁ ବହୁତ ସାରା ଏକ୍ଜାମ୍ପଲ୍ ନେବି ଯାହାଦ୍ୱାରା କି ତୁମର କଂଗ୍ରୁଏନ୍ସ ମଡୁଲୋ ପୁରା କ୍ଲିୟର ହେଇଯିବ, ହେଲା। ତ ଦେଖ ପିଲେ, ଆମେ କଂଗ୍ରୁଏନ୍ସ ମଡୁଲୋକୁ ଲେଖୁ କେମିତି, ହେଲା? A congruence modulo B mod n ଏମିତି ଲେଖୁ, ହେଲା। ଆମେ କ'ଣ ଲେଖୁ? ମଡ୍ ଏନ୍ ଏଇ ଫର୍ମରେ ଲେଖୁ, ବୁଝିପାରିଲ ପିଲେ? ମଡ୍ ଏନ୍, ମଡ୍ ଏନ୍ ହେଲା, ନହେଲେ ଏମିତି ସର୍ଟକଟ୍ ବି ଲେଖୁ, ଏନ୍ ଖାଲି ଲେଖିଦେବୁ, ହେଲା। କଂଗ୍ରୁଏନ୍ସ ମଡୁଲୋ ମଡ୍ ଏନ୍ ହେଲା। ତ ଦେଖ ପିଲେ, ଏମିତି ଲେଖିବାର ହେଲା, ୟାର ମତଲବ କ'ଣ ଟିକେ ବୁଝ, ୟାର ମତଲବ କ'ଣ ବୁଝ, ହେଲା। ଯଦି ମୁଁ ଲେଖୁଛି ପିଲେ ଦେଖ, ହେଲା, ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଖ, 7 ହେଲା, ତ କଂଗ୍ରୁଏନ୍ସ ମଡୁଲୋ ଏମିତି ଲେଖନ୍ତି, ନହେଲେ ଏମିତି ବି ସାଇନ୍ ଦିଅନ୍ତି, 2 ମଡ୍ 5। ୟାର ମତଲବ ହେଉଛି ଶୁଣ, ହେଲା, 7କୁ ଏପଟକୁ ନେଇ ଆସ, 7 ମାଇନସ୍ 2 କେତେ ହେଉଛି ପିଲେ? 7 ମାଇନସ୍ 2 କେତେ? 5। ଆଉ 5 is divisible by 5 ହେଲା, 5 is divisible by 5 ହେଲା। ତ ମତଲବ ଶୁଣ, ହେଲା, let n is greater than 0, n କ'ଣ ଗୋଟେ ଗ୍ରେଟର ଦେନ୍ 0 ହେଲା। N ହେଉଛି କ'ଣ? ଏଇ n କଥା କହୁଛି, ମଡ୍ n ରେ ଯୋଉଟା ଲେଖା ହେଇଛି n greater than 0 ହେଲା। Fixed integer, let a and b be the two integer. A is congruent to b mod n. କ'ଣ କହିଛି, କ'ଣ ପଢ଼ାନ୍ତି? A is congruent to b mod n is denoted by, କେମିତି ଲେଖନ୍ତି? A congruence modulo b n। କ'ଣ ଲେଖନ୍ତି? A congruence modulo b n ହେଲା, ଆଉ mod n କୁ ଏମିତି ବ୍ରାକେଟରେ ଦିଅନ୍ତି, ହେଲା। A congruence modulo b n ହେଲା is defined by a congruence modulo b କ'ଣ ହେଲା mod n if and only if n divide a minus b। କ'ଣ କରୁଥିବ? N divide b minus n। କାହାକୁ ଡିଭାଇଡ୍ କରୁଥିବ? ତମର a minus b କୁ ଡିଭାଇଡ୍ କରୁଥିବ। ଦେଖ ଯେମିତି ହେଲା, ତ ମୁଁ ଲେଖା ହେଇଛି ଏଇଟା ହେଉଛି ତମର a, ଏଇଟା ହେଉଛି ତମର b, ଏଇଟା ହେଉଛି ତମର n ହେଲା, ବୁଝିପାରିଲ? ତ ମୁଁ କହିବି a minus b, ତ 7 ମାଇନସ୍ 2 ହେଲା, 7 ଏପଟକୁ ଆସିଲା ତ କ'ଣ ହେଲା? ମାଇନସ୍ ହେଇଗଲା, 7 ମାଇନସ୍ 2 କେତେ ହେଲା? 5 ହେଲା। ତ ଏବେ କ'ଣ କରୁଛି ପିଲେ? N divide a minus b, ତ 5 କାହାକୁ ଡିଭାଇଡ୍ କରିବ? 5 କୁ ଡିଭାଇଡ୍ କରୁଥିବ, ହେଲା, 5 5 କୁ ଡିଭାଇଡ୍, ବୁଝିପାରିଲ ପିଲେ? ଇଏ ହେଉଛି ମଡୁଲସ୍ ହେଲା। ତ କୋଉ ବି ଏକ୍ଜାମ୍ପଲ୍ ଦେଖିଦିଅ, ଏଇ କେସରେ ଦେଖ, ହେଲା, 9 କ'ଣ ଲେଖା ହେଇଛି? 9 congruence modulo 4 mod 5। ତ ୟାର ମତଲବ କ'ଣ ହେଲା? ତ ଏଟା a, ଏଟା b ହେଲା, ତ 9 ମାଇନସ୍ 4 କେତେ ହେଲା? 5। ଆଉ ଏ 5 5 କୁ କାଟୁଛି, ହେଲା, ତ ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରୁଥିବ। ମତଲବ ସିମ୍ପଲ କଥା ହେଲା, ଏ କ'ଣ ହେଲା? A congruence modulo mod n if and only if n divide a minus b ହେଲା, n କ'ଣ କରୁଥିବ? A minus b କୁ ଡିଭାଇଡ୍ କରୁଥିବ, ବୁଝିପାରିଲ ପିଲେ? N divide a minus b, simple କଥା ହେଲା, n divides a minus b ହେଲା। ବାସ୍ ସେମିତି ସବୁର ଏକ୍ଜାମ୍ପଲ ଦେଖିଦିଅ, ହେଲା। କ'ଣ ଅଛି? 7 9 63, 63 କଂଗ୍ରୁଏନ୍ସ ମଡୁଲୋ 8 5। ତ 63 କେତେ ହେଉଛି ପିଲା? ଦେଖିଦିଅ ଏଇଠି 63 ମାଇନସ୍ 8 ହେଲା, 63 ଏପଟକୁ ଆସିଲେ, 63 8ଟା ଏପଟକୁ ଆସିଲେ କେତେ ହେଇଗଲା? ମାଇନସ୍ ହେଇଗଲା। ତ 63 ମାଇନସ୍ 8 କେତେ ହେଉଛି ତମର? କେତେ ପିଲେ? 50। କେତେ ପିଲେ ତମର? 55। କେତେ ହେଉଛି ପିଲେ ତମର? 55। ତ 55 ମଡ୍ 5, ତ 55 କ'ଣ ହେଉଛି ତମର? 5ରେ କଟି ଯାଉଛି। 55 କ'ଣ ପିଲେ? 5ରେ କଟି ଯାଉଛି, ହେଲା। ତ ଏତିକି ସବୁ ଏକ୍ଜାମ୍ପଲ ଦିଆହେଇଛି, ହେଲା। ଯେମିତି 49 ମଡ୍ 4, ତ 49 ମାଇନସ୍ 4 ତ କେତେ ହେଉଛି ପିଲେ ତମର? 49 ମାଇନସ୍ 4 ହେଉଛି 45, ଆଉ 45 ମଡ୍ 5 ହେଲା। ତ 45 କ'ଣ ହେଉଛି? 5ରେ କଟି ଯାଉଛି। ତ ୟାକୁ ହିଁ କହନ୍ତି କଂଗ୍ରୁଏନ୍ସ ମଡୁଲୋ, ବୁଝିପାରିଲ ପିଲେ? ୟାକୁ ହିଁ କହନ୍ତି କଂଗ୍ରୁଏନ୍ସ ମଡୁଲୋ ହେଲା। The number n is called modulo of the congruence of the କ'ଣ ହେଲା? କଂଗ୍ରୁଏନ୍ସ ହେଲା। ତ 5 congruence modulo 7 mod 3, ତ ୟାର ମତଲବ କ'ଣ? 17 ସେପଟକୁ ଗଲା, କେତେ ହେଲା? ତ ଏଇଟା ଦେଖ, ପ୍ଲସ୍ ମାଇନସ୍ ଦି ଜଣଙ୍କ ପାଇଁ ଭ୍ୟାଲିଡ୍ ହେଲା। ତ କେତେ ହେଇଗଲା? 5 ମାଇନସ୍ 17 ତ ମାଇନସ୍ 12, ତ which is divisible by 3। ଏଠି ଏମିତି ଏକ୍ଜାମ୍ପଲ ଦେଇଛି, -3 congruence modulo -3 modulo 7 କ'ଣ ରହିଲା? ମଡୁଲୋ 7 ମଡ୍ 5। ତ -3 7 ସେପଟକୁ ଗଲା, ମାଇନସ୍ 7 ହେଇଗଲା, -3 minus 7 minus 10, which is divisible by 5। ସେ କ'ଣ 5 ରେ ଡିଭିଜିବଲ୍। ଏଇଟା ବି ଦେଖ, 19 କଂଗ୍ରୁଏନ୍ସ ମଡୁଲୋ 7 କହିଛି, ହେଲା। ତ କ'ଣ କହୁଛି ନା 7 ସେପଟକୁ ଗଲା, ତ କେତେ ହେଉଛି ପିଲେ ଦେଖ, 19 ମାଇନସ୍ 7, ତ 19 ମାଇନସ୍ 7 ହେଉଛି କେତେ? 12। ଆଉ 12 ମଡ୍ 12 ହେଲା, 12 ମଡ୍ 12, 12 12ରେ କଟିଯିବ, ହେଲା, 12 12ରେ କଟିଯାଉଛି। ତ ଦେଖିଦିଅ, ଇଏ ହେଉଛି ତମର କଂଗ୍ରୁଏନ୍ସ ମଡୁଲୋ ହେଲା। ତ I Hope student, ତମ କଂଗ୍ରୁଏନ୍ସ ମଡୁଲୋ ବିଷୟରେ ବେସିକ୍ ଆଇଡ଼ିଆ ଆସିଯାଇଥିବ। କିଛି ନାହିଁ ପିଲେ, ସିମ୍ପଲ କଥା, ଏ ମାଇନସ୍ ବି କ'ଣ ହେଉଛି? ଡିଭିଜିବଲ୍ ବାଇ ଏନ୍ ହେଉଥିବ। କ'ଣ? ଏ ମାଇନସ୍ ବି ଯୋଉଟା ଆସୁଛି ସେଟା ବି ରେ ଏନ୍ ରେ ଡିଭିଜିବଲ୍ ହେଉଥିବ, ତାକୁ କହନ୍ତି କଂଗ୍ରୁଏନ୍ସ ମଡୁଲୋ ହେଲା। ତାକୁ କ'ଣ କୁହନ୍ତି? କଂଗ୍ରୁଏନ୍ସ ମଡୁଲୋ ହେଲା। ଏଇ ଟର୍ମଟାକୁ, ଫାର୍ଷ୍ଟ ଟର୍ମଟାକୁ ଏ କହିବି, ଏଟାକୁ ବି କହିବି, ଏଇ ଦୁଇ ଜଣଙ୍କର ମାଇନସ୍ କରିବି, ଯୋଉ ଆନ୍ସରଟା ତମର କ'ଣ ଏନ୍ ରେ ଡିଭିଜିବଲ୍ ହେଉଥିବ, ତାକୁ ବି କହନ୍ତି କଂଗ୍ରୁଏନ୍ସ ମଡୁଲୋ। ସିମ୍ପଲ କଥା ହେଲା। ଚାଲ ଏବେ ଆଗକୁ ବଢ଼ିବା, ତାର କିଛି କିଛି ପ୍ରପର୍ଟିଜ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଏକ୍ଜାମ୍ପଲ ଗୁଡ଼ା ସବୁ ବୁଝିଗଲ, ଏବେ ତାର ପ୍ରପର୍ଟିଜ ବିଷୟରେ ଡିସ୍କସନ୍ କରିବା, ହେଲା।
ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, ଯଦି ଏଇ ଟାଇପ୍ର ପୁରା ସବୁ ଭିଡ଼ିଓ ତୁମେ ଫୁଲ୍ କୋର୍ସ କ୍ଲାସ୍ ଦେଖିବାକୁ ଚାହୁଁଛ, ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକି ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ସବୁ ଜିନିଷର କ୍ଲାସେସ୍ ତୁମେ ପାଇପାରିବ, ହେଲା। ତ ଆମ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆମର ଫାର୍ଷ୍ଟ ଇୟର୍ରୁ ନେଇକି ଅପ୍ ଟୁ ଫାଇନାଲ୍ ଇୟର୍ ଯାଏଁ ତୁମ ସବୁ ପେପର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, ସବୁ ଜିନିଷ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ତ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ଓନ୍ଲି 500 ରୁପିଜ୍, ବୁଝିପାରିଲ ପିଲେ? ମାତ୍ର 500 ରୁପିଜ୍ରେ ତୁମର ସବୁ ପେପର, କୋର୍ ୱାନ୍ ପେପର କ'ଣ ରହିଲା, core one paper, core two paper, GE paper, EVS paper, everything ସେଥିରେ ଇନକ୍ଲୁଡେଡ୍ ରହିବ, ହେଲା। ତ ଦେଖ ପିଲେ, ତୁମର ସିନିୟର ମାନେ ବି 3 ବର୍ଷ ହେଲା ପଢ଼ି ପଢ଼ି ଆସୁଛନ୍ତି, ତ ତମକୁ ବି କହୁଛି, ତମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସବୁ ଜିନିଷର details, notes, video, selection question, everything ତମକୁ ମିଳିଯିବ, ହେଲା। ତା ସହିତ ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ, ଯାହାଦ୍ୱାରା ତୁମକୁ ଟ୍ୟୁସନରେ ଯେଉଁଟା ହଜାର ହଜାର ଟଙ୍କା ଦେଉଥିଲ, 5000, 6000, ସେଇଟା ଓନ୍ଲି 500 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରି ସେମାନେ ଡେମୋ ମଧ୍ୟ କ୍ଲାସ୍ ଦେଖିପାରିବ। ଡେମୋ କ୍ଲାସ୍ ଦେଖ, ତୁମକୁ ଡେମୋ କ୍ଲାସ୍ ପ୍ରୋଭାଇଡ଼ କରାହେବ, ଯେଉଁଟା ଫ୍ରି ଅଫ୍ ଡେମୋ କ୍ଲାସ୍ ରହିବ। ଡେମୋ କ୍ଲାସ୍ ଦେଖ କେମିତି ଲାଗୁଛି, ଡେମୋ କ୍ଲାସ୍ ଦେଖ, ସାଟିସ୍ଫାଏ ହୁଅ, ତାପରେ ଗ୍ରୁପ୍ ଜଏନ୍ କର। ତ ଏତିକି 100% ଗ୍ୟାରେଣ୍ଟି ଦେଉଛି, ତୁମେ ଡେମୋ କ୍ଲାସ୍ ଦେଖିଲା ପରେ ଆରାମସେ ତୁମେ ଜାଣିପାରିବ କେଉଁ କେଉଁ ଟାଇପ୍ର ପାଠ ପଢ଼ା ହେଉଛି, ହେଲା। ତ ବୁଝିପାରିଲ ପିଲେ? ତ ଇଏ ତ ହେଇଗଲା ତୁମର କଂଗ୍ରେସ ମଡୁଲୋ। ଏବେ ତାର କିଛି କିଛି ପ୍ରପର୍ଟିଜ୍ ଭିତରେ ଡିସ୍କସନ୍ କରିବା, କ'ଣ ତାର କିଛି କିଛି ପ୍ରପର୍ଟିଜ୍ ବିଷୟରେ, ହେଲା। ଚାଲ ପିଲେ, ତ ଦେଖ, ଚାରିଟା ପ୍ରପର୍ଟି ଅଛି, ଟିକେ ଦେଖ କ'ଣ କ'ଣ ଛୋଟ ଛୋଟ ପ୍ରପର୍ଟି। ଫାର୍ଷ୍ଟ ପ୍ରପର୍ଟି କ'ଣ କହିଛି ଦେଖ। ଫାର୍ଷ୍ଟ କ'ଣ କହିଛି? ଯଦି ଏ କଂଗ୍ରେସ ମଡୁଲୋ କ'ଣ କହିଛି ପିଲେ, ଏ ବି ମଡ୍ ଏନ୍, ହେଲା, ମଡ୍ ଏମ୍, ଇଏ ଗୋଟେ ହେଲା, ଆଉ ଗୋଟେ ଆଲଫା କ'ଣ ରହିଲା, ଆଲଫା ବିଟା ମଡ୍ ଏମ୍, ହେଲା। ଦୁଇଟା କ'ଣ mod m mod m same ଅଛି, ହେଲା। ତାହେଲେ କ'ଣ ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରିବ? କ'ଣ କହିଛି ପିଲେ? ଏ ଆଲଫା କ'ଣ କହିଛି ପିଲେ? A x plus alpha y, ହେଲା, a x plus alpha y congruence modulo, ହେଲା, ବି ଏକ୍ସ, ହେଲା, b x plus beta y, ହେଲା, ବିଟା ୱାଇ is କ'ଣ ହେବ ପିଲେ? ମଡ୍ ଏମ୍, ହେଲା। ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରିବ, ହେଲା। ଯଦି ଦୁଇଟା କଂଗ୍ରେସ ମଡୁଲୋ ଅଛି, ଏ କଂଗ୍ରେସ ମଡୁଲୋ କ'ଣ ରହିଲା, congruence modulo m, a b congruence modulo m, ଆଉ ଆଲଫା ବିଟା କଂଗ୍ରେସ ମଡୁଲୋ ଏମ୍, ତାହେଲେ ଆମେ ତାକୁ ଫଙ୍କସନ୍ ଫର୍ମରେ ବି ଲେଖିପାରିବା, a x plus alpha y, a x plus alpha y, b x plus beta y, ହେଲା, b x plus beta y modulo m, ହେଲା। ତ ଫାର୍ଷ୍ଟ କଣ୍ଡିସନ ଇଏ ରହିଲା ଗୋଟେ property. Second property, a alpha ଆଉ ରହିଲା କ'ଣ ପିଲେ? ଏ ଆଲଫା, ହେଲା, a alpha congruence modulo b beta, b beta, ହେଲା, କ'ଣ ହେବ ପିଲେ? ମଡ୍ ଏମ୍ ହେବ, ହେଲା, ମଡ୍ ଏମ୍, ହେଲା। ତ a alpha congruence modulo b beta mod m ହେବ, ହେଲା। Next, a to the power n ଆଉ b to the power n, a to the power n ଆଉ b to the power n congruence modulo m, ତ ଇଏ ମଧ୍ୟ ତମର ସାଟିସ୍ଫାଏ ହେବ, ହେଲା। ତ a to the power n congruence modulo b to the power n, ହେଲା, ଆଉ ମଡ୍ ଏମ୍, ତ ଇଏ ବି ମଧ୍ୟ ସାଟିସ୍ଫାଏ ହେବ। କ'ଣ? ଇଏ ବି ମଧ୍ୟ ତମର ସାଟିସ୍ଫାଏ ହେବ, ହେଲା। ତାକୁ ଯଦି ଫଙ୍କସନ୍ ଫର୍ମରେ ଲେଖିବା, f of a congruence modulo f of b mod m, ତ ଇଏ ବି ମଧ୍ୟ ସାଟିସ୍ଫାଏ ହେବ, ହେଲା। ତ ଇଏ ଚାରିଟା ପ୍ରପର୍ଟି ରହିଲା କଂଗ୍ରେସ ମଡୁଲର, ହେଲା। ତ ଏକ୍ଜାମରେ ପଢ଼ିଲେ ତମେ ଆରାମସେ ଲେଖିପାରିବ କଂଗ୍ରେସ ମଡୁଲୋ କ'ଣ, ହେଲା, ତା ପ୍ରପର୍ଟି ସବୁ କ'ଣ। ତ ମୁଁ ସବୁ ଜିନିଷ ଡିଟେଲ୍ସରେ ଏକ୍ସପ୍ଲେନ୍ କରୁଛି, ତୁମକୁ ଆଉ କିଛି ବି ଟେନସନ୍ ହେବା ଦରକାର ପଡ଼ିବ ନାହିଁ। ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷର ଡିଟେଲ୍ସ, ନୋଟ୍, ଭିଡ଼ିଓ, କିଛି ବି ଡାଉଟ୍ ଅଛି, ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ ଜିନିଷ ତୁମର କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଆଉ ତୁମ ଟ୍ୟୁସନ୍ ପାଇଁ କିଛି ବି ଟେନସନ୍ ରହିବ ନାହିଁ। ମିନିମମ୍ ଖର୍ଚ୍ଚରେ ଘରେ ବସିକି ପୁରା ବେଷ୍ଟ କ୍ୱାଲିଟି ତୁମେ ପାଇବ, ସବୁ ଜିନିଷ ନୋଟ୍, ଭିଡ଼ିଓ, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରାହେବ, ହେଲା। ତ thank you for watching, student.